ଏବେ ତ ଆସିଗଲା ବର୍ଷା ସିଜନ୍। ଏଇ ବର୍ଷା ଦିନେ ସନ୍ଧ୍ୟା ସମୟରେ ରିମଝିମ୍ ବର୍ଷାରେ ଚାହା ସହିତ ଗରମା ଗରମ ଜଳଖିଆ ଖାଇବା ପାଇଁ କାହାକୁ ବା ଇଚ୍ଛା ନଥାଏ? ସମସ୍ତଙ୍କୁ ଇଚ୍ଛା ଥାଏ ନା? ତ ସେଥିଲାଗି ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେସିପି, ଆଳୁ ପିଆଜର ଲଚ୍ଛା ଟିକ୍କିର ରେସିପି। ବହୁତ ହି କମ୍ ସମୟ, କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯିବ। ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ସଫ୍ଟ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ଜଳଖିଆ ବନେଇ ଆସୁନଥିବ ନା, ତାହେଲେ ଆପଣମାନେ ଏଇ ରେସିପିଟି ଦେଖିଲା ପରେ ଥରୁଟେ ନିଶ୍ଚୟ ବନେଇବା ପାଇଁ ଇଚ୍ଛା କରିବେ, କାହିଁକିନା ଏଇ ରେସିପିଟି ବହୁତ ଇଜିରେ ବନିଯିବ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ଯୋଡ଼ି ହେଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ଆଳୁ ଗୁଡ଼ିକ ଭଲ ଭାବରେ ଚୋପା ଛଡ଼େଇ ତାକୁ ପରିଷ୍କାର କରି ଧୋଇକି ପାଣିରେ ପକାଇ ନେଇଛି। ଆଳୁ ଗୁଡ଼ିକ ବାହାରେ ରହିଲେ କଳା ପଡ଼ିଯିବ। ତ ଏବେ ଆମେ ଆଳୁରୁ ଲଛା ବାହାର କରିବା। ସେଥିପାଇଁ ମୁଁ ଗୋଟେ ଗ୍ରେଟର ନେଇଛି। ଛୋଟ ହୋଲ୍ ଥିବା ଗ୍ରେଟରରେ ଏବେ ମୁଁ ଆଳୁର ଲଛା ତକ ବାହାର କରିନେଉଛି। ବଡ଼ ବଡ଼ ଲଛା ଆପଣମାନେ କାଢ଼ିଲେ ହୁଏତ ସିଝିବନି। ତ ଏଇଭଳି କରିକି ଆଳୁରୁ ମୁଁ ଲଛା ବାହାର କରିନେଲି। ଏବେ ଲଛା ବାହାର କରିବା ପରେ ସାଙ୍ଗେ ସାଙ୍ଗେ ଆମେ ଆକୁ ପାଣିରେ ପକାଇ ନେବା। ଏଇଠି ପାଣିରେ ପକାଇକି ଆଳୁକୁ 2ରୁ 3 ଥର ପରିଷ୍କାର କରିକି ଧୋଇ ନେବା। ଏମିତି ଧୋଇବା ଦ୍ୱାରା ଆଳୁରେ ଥିବା ମଣ୍ଡ ପାଣି ତକ ବାହାରିଯିବ, ତ ଆଳୁ ଗୁଡ଼ିକ ପୁରା ପରିଷ୍କାର ହେଇଯିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଳୁକୁ ଧୋଇକି ଏବେ ଆମେ ସାଇଡ଼ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 6ରୁ 7 କୋଲା ରସୁଣ, ସ୍ୱାଦ ଅନୁଯାୟୀ ନେଇଯାଇଛି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା। ଏବେ ଆକୁ ମୁଁ ଛେଚି ନେବି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ, ତାକୁ ଏମିତି ଏକଦମ ସରୁ ସରୁ କରିକି ଲଛା ପରିକା କାଟି ନେଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ପିଆଜ ତକ ଭଲ ଭାବରେ ହାତରେ ଏମିତି ମକଚି ମକଚିକି ତାକୁ ପୁରା ଲଛାକୁ ବାହାର କରିନେବା ଆଉ ଭଲସେ ଚକଡ଼ି ନେବା। ଯେହେତୁ ଆମେ ଆଳୁ ପିଆଜର ଲଛା ଟିକି ବନେଇବା, ତ ସେଥିପାଇଁ ଏଇଠି ମୁଁ ପିଆଜକୁ ଲଛା ପରି କାଟି ନେଇଛି ଏକଦମ ସରୁ ସରୁ କରିକି। ତା ସହିତ ଆଳୁକୁ ମଧ୍ୟ ଏମିତି ଗ୍ରେଟ୍ କରିନେଇଛି। ଆପଣମାନେ ଆଳୁକୁ ଯଦି ବଡ଼ ବଡ଼ ଗ୍ରେଟ୍ କରିବେ, ତାହେଲେ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ପିଆଜ ସହିତ ଆଳୁକୁ ଆଡ଼୍ କରିନେଇଛି। ତା ସହିତ ଆଡ଼୍ କରିନେଇଛି ହାଫ୍ ଚାମଚ ଗୋଟା ଜିରା। ତା ସହିତ ଏଇଠି ହାଫ୍ ଚାମଚ ଦେଇଦେବା ଜୁଆଣି। ଜୁଆଣି ଦେଲେ ବହୁତ ହି ଟେଷ୍ଟି ଲାଗିବ, ଆପଣମାନେ ନିଶ୍ଚୟ ଦେବେ ଆଉ ହଜମ କରିବା ମଧ୍ୟ ସହାୟକ ହୋଇଥାଏ। ତା ସହିତ ଏହି ଚଟପଟା ବନାଇବା ପାଇଁ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେଉଛି। ତା ସହିତ ଏଇଠି ଆଡ଼୍ କରିନେଉଛି ଛେଚିକି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କା ଛେଚା। ଏବେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର, ତା ସହିତ ଚିଲି ଫ୍ଲେକ୍ସ ହାଫ୍ ଚାମଚ। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ଏଇଠି କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଚାଉଳ ଚୁନା ମଧ୍ୟ 2 ଚାମଚ ଦେଇପାରିବେ। ଯଦି ଚାଉଳ ଚୁନା ନଥାଏ, ତାହେଲେ ଆପଣମାନେ ଏଇଠି ମଇଦା ମଧ୍ୟ 2 ଚାମଚ ଦେଇକି ବନେଇ ପାରିବେ। ଏସବୁ ଦେଇକି ଭଲ ଭାବରେ ହାତରେ ଏଇଠି ମୁଁ ଚକଟି ନେଉଛି। ଆପଣମାନେ ହାତରେ ଭଲ ଭାବରେ ପୁରା ମକଚ ମକଚିକି ଚକଟି ନେବେ, ଯାହାଫଳରେ ସବୁତକ ମସଲାର ଫ୍ଲେଭରଟା ଆଳୁ ଆଉ ପିଆଜ ସହିତ ଭଲ ଭାବରେ ମିଶିପାରିବ। ଏଇଠି ମୁଁ ଦେଇ ନେଇଛି 2 ଚାମଚ ଭୃଷଙ୍ଗ ପତ୍ର। ଏଇଠି ଭୃଷଙ୍ଗ ପତ୍ର ଜାଗାରେ ଆପଣମାନେ ଧନିଆ ପତ୍ର ଦେଇପାରିବେ, ନହେଲେ ଦୁଇଟି ଯାକ ମଧ୍ୟ ଦେଇପାରିବେ। ଏସବୁକୁ ଭଲ ଭାବରେ ଚକଟି ସାରିଲା ପରେ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ଗିନା ବେସନ। ଗୋଟେ ଗିନା ବେସନରେ ମୁଁ ଅଳ୍ପ ଅଳ୍ପ ଦେଇକି ଚକଟି ନେଉଛି। ଆପଣମାନେ ୟାକୁ ଚକଟିବା ସମୟରେ ବିଲକୁଲ ବି ପାଣିର ବ୍ୟବହାର କରିବେନି। ପିଆଜ ଆଉ ଆଳୁରୁ ଏମିତି ବି ପାଣି ବାହାରିବ। ଏଇଠି ବାକି ତକ ବେସନ ଯାହା ଥିଲା ମୁଁ ସବୁତକ ଆଡ଼୍ କରିନେଉଛି। ଏଇଠି ମୋର ଗୋଟେ ଗିନା ବେସନ ଲାଗିଗଲା, ପାଖାପାଖି 4ରୁ 5 ଚାମଚ ବେସନ ହେବ। ଆପଣମାନେ ଏମିତି ସେପ୍ କରିବେ। ଯଦି ଆପଣଙ୍କର ସେପ୍ଟା ଠିକ୍ ହେଉଛି, ତାହେଲେ ଆପଣଙ୍କ ଡୋଟି ପରଫେକ୍ଟ ଅଛି, ନହେଲେ ଆପଣମାନେ ଏ ଷ୍ଟେଜ୍ରେ ଅଳ୍ପ କିଛି ବେସନ ଦେଇପାରନ୍ତି। ଏଇଠି ପୁରା ଲଟପଟି ଆଉ ନସନସିଆକି ଆପଣମାନେ ଡୋଟି ବନେଇ ନେବେ, ଯାହାଫଳରେ ଟିକିଟି ବନେଇବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ଏଇଭଳି ମୋର ସେପ୍ ହେଇଯାଉଛି, ମୋର ଡୋଟି ପରଫେକ୍ଟ ଅଛି। ତ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ତେଲ ଦେଇ ଗରମ କରିନେଇଥିଲି। ଏବେ ତେଲ ଗରମ ହେଇଗଲାଣି। ତା ପୂର୍ବରୁ ଆମେ ଟିକି ବନେଇ ନେବା। ଟିକି ବନେଇବା ପାଇଁ ହାତରେ ମୁଁ ପୂର୍ବରୁ ତେଲ ଲଗାଇ ନେଇଛି। ତେଲ ଲଗାଇଲେ ଟିକିଟା ବନାଇବା ପାଇଁ ସୁବିଧା ହେବ ଆଉ ହାତରେ ଚିପଚିପା ହେବନି। ଏଇଭଳି କରିକି ହାତରେ ଆପଣମାନେ ଏମିତି ଗୋଲ କରିକି ସେପ୍ ଦେଇଦେବେ, ନହେଲେ ଆପଣମାନେ ଏମିତି ଦୁଇ ହାତରେ ତେଲ ଦେଇକି ପୁରା ସାଇଜ୍ କରିକି ଟିକିର ସେପ୍ ଦେଇନେବେ। ତେଲ ଗରମ ହେଲା ପରେ ଏବେ ମୁଁ ଗୋଟେ ଗୋଟେ ଟିକି ବନେଇକି ପ୍ୟାନ୍ରେ ଆଡ଼୍ କରିନେଉଛି।
ଏଇଠି ଟିକି ଗୁଡ଼ିକ ସେକିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେକିବେ। ହାଇ ଫ୍ଲେମ୍ ବିଲକୁଲ ବି କରିବେନି। ହାଇ ଫ୍ଲେମ୍ କଲେ ଉପର ପୋଡ଼ିଯିବ, ଭିତର ଆଳୁ ଆଉ ପିଆଜ କଞ୍ଚା ରହିଯିବ। ତ ଗୋଟେ ସାଇଡ଼୍ ଏକଦମ ଗୋଲ୍ଡେନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଏମିତି ଲେଉଟେଇ ନେବେ। ଆପଣମାନେ ଏଇଭଳି 2ରୁ 3 ଥର ଏପଟ ସେପଟ କରିକି ଟିକି ଗୁଡ଼ିକ ସେକି ନେବେ। ଏମିତି ସେକିବା ଦ୍ୱାରା ଆପଣଙ୍କ ଟିକି ଏକଦମ କ୍ରିସ୍ପି ହେବ। ତ ଆପଣମାନେ ଟିକି ଗୁଡ଼ିକ ବିଲକୁଲ ବି ମୋଟା ମୋଟା କରିକି ବନେଇବେନି, ମିଡ଼ିୟମ୍ ସାଇଜ୍ କରି ବନେଇବେ, ନହେଲେ ଟିକେ ପତଳା ରହିଲେ ମଧ୍ୟ ଚଳିବ, ଯାହାଫଳରେ ଆପଣଙ୍କ ଟିକିଟା ଜଲ୍ଦି ସେକି ହେଇଯିବ ଆଉ ଖାଇବା ବି ମଧ୍ୟ କ୍ରିସ୍ପି ହେବ। ତ ଏଇଭଳି କରିକି ମୁଁ ସବୁତକ ଟିକି ଏମିତି ବନେଇ ନେଉଛି। ଆପଣମାନେ ନିଶ୍ଚିନ୍ତ ବନେଇବେ, ବହୁତ ହି ବଢ଼ିଆ ଲାଗିବ, ପୁରା ୟୁନିକ୍। ଆପଣମାନେ ଆକୁ ଆଳୁ ପିଆଜର ଲଚ୍ଛା ଟିକି କହିପାରନ୍ତି, ନହେଲେ ଆଳୁ ପିଆଜର ମିକ୍ସ ପିଆଜି ମଧ୍ୟ କହିପାରନ୍ତି। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ଆଳୁ ପିଆଜର ଲଚ୍ଛା ଟିକି। ଏମିତି ବନେଇ ବର୍ଷା ପାଗରେ ଚାହା ସହିତ ମଜା ନିଅନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।